ବଲିଉଡରେ ରାଜ କରୁଥିବା ତିନି ଖାନଙ୍କ ଭିତରେ ରହିଛନ୍ତି ସଲମାନ ଖାନ। ଇଏ ଏଭଳି ଜଣେ ଅଭିନେତା ଯାହାର ଲୋକପ୍ରିୟତା ଆକଳନ କରିବା ଅସମ୍ଭବ। ଏହି କାରଣରୁ ସେମାନଙ୍କର ଶତ୍ରୁମାନେ ମଧ୍ୟ ପୃଥିବୀର ପ୍ରତ୍ୟେକ କୋଣରେ ଲୁଚି ରହିଛନ୍ତି। ଅନେକ ଥର ଆପଣ ତାଙ୍କ ଜୀବନ ଏବଂ ତାଙ୍କ ପରିବାର ଉପରେ ହୋଇଥିବା ଆକ୍ରମଣ ବିଷୟରେ ଶୁଣିଥିବେ। ବର୍ତ୍ତମାନ ପୁଣି ଥରେ ଏପରି କିଛି ଘଟଣା ଘଟିଛି ଯାହା ଆପଣଙ୍କୁ ମଧ୍ୟ ଚକିତ କରିବ। ବାସ୍ତବରେ ଦୁଇ ଜଣ ନାଭି ମୁମ୍ବାଇର ପାନଭେଲ ଥିବା ସଲମାନ ଖାନଙ୍କ ଫାର୍ମ ହାଉସରେ ପ୍ରବେଶ କରିବାକୁ ଚେଷ୍ଟା କରିଛନ୍ତି। କୁହାଯାଉଛି ଯେ ସୁରକ୍ଷା କର୍ମୀମାନେ ଏହି ଦୁଇ ଜଣଙ୍କୁ ଧରି ଦେଇଛନ୍ତି। ଏବେ ସେମାନଙ୍କୁ ପୋଲିସ ନିକଟରେ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ଏହି ସମସ୍ୟାଟି ଗମ୍ଭୀର ହୋଇଛି। ଏହି ଖବର ପ୍ରକୃତରେ ଲୋକଙ୍କୁ ଚକିତ କରିଛି। ଏତେ ସୁରକ୍ଷା ମଧ୍ୟରେ ଏହି ଦୁଇ ଅଜ୍ଞାତ ବ୍ୟକ୍ତି କିପରି ଏହି ଫାର୍ମ ହାଉସରେ ପ୍ରବେଶ କରିଲେ? କାହିଁକି ନା ପୂର୍ବରୁ ଅନେକ ସମୟରେ ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିଛି। ଥରେ ଲରେନ୍ସ ଗ୍ୟାଙ୍ଗ ଖୁଲାସା କରିଥିଲା କି ଅଭିନେତାଙ୍କୁ ତାଙ୍କରି ତାଙ୍କ ଫାର୍ମ ହାଉସରେ ହତ୍ୟା କରିବାକୁ ଯୋଜନା କରାଯାଇଥିଲା, ଯାହାପରେ ତାଙ୍କର ସୁରକ୍ଷା ଆହୁରି ବୃଦ୍ଧି କରାଯାଇଥିଲା। କଡ଼ା ସୁରକ୍ଷା ଭିତରେ ଏଭଳି ଘଟଣା ଘଟିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ନାଭି ମୁମ୍ବାଇ ପୋଲିସ ସହ କଥା ହେବା ପରେ ଏହା ନିଶ୍ଚିତ ହୋଇଛି ଯେ ଉଭୟ ସନ୍ଦିଗ୍ଧ ଥିଲେ। ଉଭୟ ବ୍ୟକ୍ତିଙ୍କ ପାଖରୁ ମିଳିଥିବା ଆଧାର କାର୍ଡ ମଧ୍ୟ ନକଲି ଅଟେ। ଉଭୟଙ୍କ ଭିତରୁ ଜଣେ ଅଜେଶ କୁମାର ଗିଲ୍ ଥିବାବେଳେ ଅନ୍ୟ ଜଣେ ଗୁରୁସେବାକ ସିଂ ବୋଲି ଜଣାପଡ଼ିଛି। ପଚରା ଉଚରା ବେଳେ ପଞ୍ଜାବ ଏବଂ ରାଜସ୍ଥାନରୁ ଆସିଥିବା ନେଇ ସାମ୍ନାକୁ ଆସିଛି। ତେଣୁ ଏହି ବିଷୟ ଅତ୍ୟନ୍ତ ସନ୍ଦେହଜନକ ଅଟେ। ଏହି ଅଭିଯୁକ୍ତଙ୍କୁ କ୍ରମାଗତ ଭାବେ ପୋଲିସ ପଚରା ଉଚରା କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।